ଜୟ ସିୟାରାମ। ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହିନ୍ଦୁ ପୌରାଣିକ କଥାମାନଙ୍କର ଗୋଟେ ଅତ୍ୟନ୍ତ ଗଭୀର ଏବଂ ବୈଜ୍ଞାନିକ ସତ ଅଛି। କାଳ ଗଣନା। ହିନ୍ଦୁ ଧର୍ମ ଅନୁସାରେ ସମୟ ସିଧା ଚାଲିବା ନୁହେଁ, ସେ ଗୋଟେ ଚକ୍ର ଆକାରରେ ଚାଲିଥାଏ। ଏଠାରେ ଚାରୋଟି ଯୁଗ ଚକ୍ରର ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି। ହିନ୍ଦୁ ଶାସ୍ତ୍ରମାନେ ଯଥା ବିଷ୍ଣୁ ପୁରାଣ, ମନୁସ୍ମୃତି ଅନୁସାରେ ସୃଷ୍ଟିର ନିର୍ମାଣ ଓ ବିନାଶ ଗୋଟେ ନିର୍ଦ୍ଧାରିତ ଚକ୍ରରେ ଘଟେ, ଯାହାକୁ ମହାୟୁଗ କୁହାଯାଇଛି। ଗୋଟିଏ ମହାୟୁଗରେ ଚାରୋଟି ଯୁଗ ଥାଏ ଏବଂ ଯେତେବେଳେ ଯୁଗ ପରିବର୍ତ୍ତିତ ହୁଏ, ମନୁଷ୍ୟର ନୈତିକତା, ଶକ୍ତି ଓ ଆୟୁ ହ୍ରାସ ପାଇଥାଏ। ଏଥିରେ ପ୍ରଥମ ହେଉଛି ସତ୍ୟଯୁଗ, ଯାହାକୁ ଗୋଲ୍ଡେନ ଏଜ୍ ବୋଲି କୁହାଯାଏ। ଏହାର ଅବଧି 17,28,000 ବର୍ଷ। ଏହାକୁ ସ୍ୱର୍ଣ୍ଣ ଯୁଗ ବୋଲି କୁହାଯାଏ। ଏହି କାଳରେ ଧର୍ମ ତାଙ୍କର ଚାରୋଟି ପଦକ୍ଷେପ ସତ୍ୟ, ତପ, ପବିତ୍ରତା ଓ ଦାନ ଉପରେ ନିର୍ଭର କରିଥିଲା। ଏହି ଯୁଗରେ ଅନ୍ୟାୟ ଶୂନ୍ୟ ଥିଲା। ମନୁଷ୍ୟର ଲମ୍ବାଇ ବହୁତ ଥିଲା ଏବଂ ସେମାନେ ହଜାରେ ବର୍ଷ ଜୀବନଯାପନ କରୁଥିଲେ। ଏହି ଯୁଗର ଶେଷ ହେଲା ଭଗବାନ ଶ୍ରୀ ବିଷ୍ଣୁଙ୍କ ମତ୍ସ୍ୟ, କୂର୍ମ, ବାରାହ ଓ ନୃସିଂହ ଅବତାର ସହିତ। ଦ୍ୱିତୀୟ ହେଉଛି ତ୍ରେତୟା ଯୁଗ, ଯାହାକୁ ସିଲଭର ଏଜ୍ ବୋଲି କୁହାଯାଏ। ଏହାର ଅବଧି 12,96,000 ବର୍ଷ। ଏହି ଯୁଗରେ ଧର୍ମର ତିନୋଟି ପଦକ୍ଷେପ ବଞ୍ଚିଥିଲା। ଏହି ଯୁଗରେ ଅଧର୍ମର ଆରମ୍ଭ ହେଲା। ଏହି ଯୁଗରେ ଭଗବାନ ଶ୍ରୀରାମଙ୍କ ଅବତାର ନେଲେ ଏବଂ ରାବଣକୁ ହରାଇଲେ। ଏହି ଯୁଗରେ ବଳିଦାନ ଓ କର୍ମକାଣ୍ଡର ମହତ୍ଵ ବହୁତ ବଢିଗଲା। ତୃତୀୟ ହେଉଛି ଦ୍ୱାପର ଯୁଗ। ଏହାର ମୋଟ ଅବଧି 8,64,000 ବର୍ଷ। ଏହି ଯୁଗରେ ଧର୍ମର କେବଳ ଦୁଇଟି ପଦକ୍ଷେପ ବଞ୍ଚିଥିଲା। ଏହି ଯୁଗରେ ମନୁଷ୍ୟରେ ଲୋଭ, ଈର୍ଷା ଓ ଯୁଦ୍ଧର ଭାବନା ବଢିଗଲା। ଏହି ଯୁଗରେ ଭଗବାନ ଶ୍ରୀକୃଷ୍ଣ ଅବତାର ନେଲେ ଏବଂ ମହାଭାରତର ଯୁଦ୍ଧ ହେଲା। ଏହି ଯୁଗରେ ଶେଷ ହେଲା ଭଗବାନ ଶ୍ରୀକୃଷ୍ଣଙ୍କର ବୈକୁଣ୍ଠ ଧାମକୁ ଫେରିବା ସହିତ। ଚତୁର୍ଥ ହେଉଛି କଳିଯୁଗ, ଯାହା ବର୍ତ୍ତମାନ ଚାଲିଛି। ଏହାର ଅବଧି 4,32,000 ବର୍ଷ। ଏହି ବର୍ତ୍ତମାନ ଯୁଗରେ ଧର୍ମର କେବଳ ଗୋଟିଏ ପଦକ୍ଷେପ ଦାନ ବଞ୍ଚିଛି। ଏହାକୁ ଅନ୍ଧକାର ଯୁଗ ବୋଲି କୁହାଯାଇଛି। ଶାସ୍ତ୍ର ଅନୁସାରେ କଳିଯୁଗରେ ମନୁଷ୍ୟର ବୁଦ୍ଧି ଦୂଷିତ ହେବ, ଆୟୁ କମିବ ଓ ଅଧର୍ମ ସର୍ବାଧିକ ହେବ। କଳିଯୁଗର ଶେଷରେ ଭଗବାନ ଶ୍ରୀ ବିଷ୍ଣୁ କଳ୍କି ଅବତାର ନେବେ, ଯେଉଁଥିରେ ଅଧର୍ମର ନାଶ ହେବ ଓ ପୁଣି ସତ୍ୟଯୁଗର ପ୍ରତିଷ୍ଠା ହେବ। ହିନ୍ଦୁ ପୌରାଣିକ କଥାମାନେ କେବଳ ଏହି ଚାରୋଟି ଯୁଗରେ ସୀମିତ ନୁହେଁ। ଏହି ଚାରୋଟି ଯୁଗକୁ ମିଶାଇ ଗୋଟିଏ ଚତୁର୍ୟୁଗ ତିଆରି ହୁଏ। 71 ଚତୁର୍ଯୁଗ ମିଶି ଗୋଟିଏ ମନ୍ୱନ୍ତର ତିଆରି କରେ ଏବଂ 14 ମନ୍ୱନ୍ତର ମିଶି ଭଗବାନ ବ୍ରହ୍ମାଙ୍କ ଗୋଟିଏ ଦିନ ବା କଳ୍ପ ତିଆରି କରେ, ଯାହା ପ୍ରାୟ 4.32 ଅରବ ବର୍ଷ ସମାନ। ଆଧୁନିକ ବୈଜ୍ଞାନିକ ଗବେଷଣାରେ ଯେମିତି ବ୍ରହ୍ମାଣ୍ଡର ଆୟୁ ଚକ୍ରମାନଙ୍କୁ ନେଇ ବଡ଼ ଗଣନା କରାଯାଏ, ସେହି ଗଣନା ହିନ୍ଦୁ କାଳ ଗଣନା ସହିତ ଆଶ୍ଚର୍ଯ୍ୟଜନକ ଭାବରେ ସମୀପ ଅଟେ। ସେହିପରି ସାଙ୍ଗମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ହେଇଥାଏ, ତେବେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ହିନ୍ଦୁ ଧର୍ମ ସହିତ ସମ୍ପୃକ୍ତ ଏହିପରି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବାକୁ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ସିୟାରାମ, ଧନ୍ୟବାଦ।